ଆମେ ଯେନ୍ ଦିଆଲି ଦିନ ଯେନ୍ ଉପହାର ଦଉଛୁ, ବିଭିନ୍ନ ପ୍ରକାର ଉପହାର, ଯାହା ତ କଲା କଲାନ, ଇ ଭିତରେ ଯଦି ଗଛ ଗୋଟେ ଉପହାର ଦେମା ବେଲେ ଆମେ ଯେତେ କରିଛୁଁ, ଯେତେ ଫଟେଇଛୁଁ, ତାର ପ୍ରାୟଶ୍ଚିତ କରିକିରି ଆମେ ଫେର୍ ଥରେ ଆମର୍ ପୃଥିବୀକେ, ଆମର୍ ପରିବେଶକେ ଆମେ ସୁଧରେଇ ପାରମା।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ଇ ମଚାନରେ ବିଷୟ ରହିଛେ ଦିଆଲି ଥି ଫଟ୍‌କା ଫୁଟା। ଏଦେ ଦିଆଲି ଆଇଲାନ, ଦୀପାବଳି। ଦିଆଲି ଥି ଆମେ ଦୀପ ଚାରିଆଡ଼େ ଲଗାସୁଁ, ଅନ୍ଧାର ଦୂର କରବାର୍ ଲାଗି ଆଲୁଅ ଗୁର୍ଦୁ ଲଗାସୁଁ, ଠିକ୍ ହେ, କିନ୍ତୁ ସେନେ ଫଟକରା ଗୁର୍ଦୁ ଫଟାସୁଁ। ଫଟକରା ଫୁଟାବାର ଦ୍ୱାରା ଆମର ଅନିଷ୍ଟ କାଣା ହେସି? ଦିଆଲି ଆମେ କାଁ ହେଲେ ଯେ ପାଳନ କରସୁଁ? ଦିଆଲି ପାଳନ କରବାର ମୁଖ୍ୟ ଉଦ୍ଦେଶ୍ୟ କାଣା? ଆଉ ଇଟାକେ ଆମେ କେବଳ ଉଜାଲା କରବାର ଛାଡ଼ି ଫଟକରା ଫୁଟେଇକିରି କେନ୍ତାକିରି ଅନ୍ଧାରୁଆ କରିଦଉଛୁ ଆମର ସମାଜକେ, ସେ ସବୁ ଦିଗରେ ଆଜି ଆମେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୋଲା ଖୋଲା ମେଲା। ଆଜି ଆମର ମଚାନ୍ଥି ଅଛନ୍ ଦୁଇ ଜଣ ଆଲୋଚକ। ଜଣେ ହେଉଛନ୍ ଡକ୍ଟର ଶାନ୍ତନୁ ଭଟ୍ଟାଚାର୍ଯ୍ୟ, ବଟନୀ ଅଧ୍ୟାପକ, ସେଞ୍ଚୁରିଆନ ୟୁନିଭର୍ସିଟି ବଲାଙ୍ଗୀରର। ଆଉ ଅନ୍ୟତମ ଆଲୋଚକ ହେଉଛନ୍ ମହିମୁଣ୍ଡା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ଜଗନ୍ନାଥ ସାହୁ। ଏ ଦୁଇ ଜଣ ଆଲୋଚକଙ୍କୁ ନେଇକରି ଆଜି ଆମର ଆଲୋଚନା। ଆସୁନ୍ ପହଲା ଡକ୍ଟର ଭଟ୍ଟାଚାର୍ଯ୍ୟଙ୍କୁ ଗୋଟେ କଥା ଆମେ ପଚରାମା ଯେ ଦୀପାବଳିରେ ବାଣ ବିସ୍ଫୋରଣ, ଏଇ ଯେନ୍ ଫଟ୍‌କା ଫୁଟା, ଇଟା କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଦୀପାବଳିରେ ଯେନ୍ ଶବ୍ଦରେ ଆପଣ ଜାଣିପାରୁଛୁ ସେଟା ଦୀପ, ଦୀପାବଳି। ଏଥିରେ କେଉଁ ଜାଗାରେ ବାଣ ଫୁଟା ବା ଏଇ ଯେନ୍ ପ୍ରଦୂଷଣ ଏସବୁ ସମ୍ପର୍କର କିଛି ଉଲ୍ଲେଖ ନାହିଁ। ତ କିନ୍ତୁ ଆମେ ମଣିଷମାନେ ଆମ ନିଜର ମାନେ ପ୍ଲିଜର ଲାଗି ଆଜିକାଲି ଗୋଟେ କଲଚର ହେଇଯାଇଛି, ମାନେ ଅନଅଥରାଇଜଡ କଲଚର, ଯେ ଆମେ ସବୁବେଳେ ବାଣ ଫୁଟଉଛୁ, ଆମକୁ ଭଲ ଲାଗୁଛି, ଫଟକା ଫୁଟଉଛୁ। କିନ୍ତୁ ସେ ଟାଇମରେ ଆମେ କ'ଣ କରୁଛୁ ଯେ ପରିବେଶକେ ଭୟଙ୍କର ଭାବେ ପ୍ରଦୂଷିତ କରୁଛୁ। ଯେନ୍ତା ଧରୁନ୍ ଆମେ ବାଣ ଫୁଟିଲେ ଯେନ୍ତା ଶବ୍ଦ ଦୂଷଣ ହଉଛେ, ସେ ସହିତ ଆମ ଯେନ୍ ପରିବେଶରେ ଯେନ୍ ବାୟୁ ଦୂଷଣ ହଉଛେ। ଆଉ ତା ସାଙ୍ଗରେ ସାଙ୍ଗରେ ଆପଣ ଦେଖିଥିବେ କେତେ ଜଣ ଲୋକ ଯେନ୍ ଆମର ଯେନ୍ ପଶୁ ପକ୍ଷୀମାନେ ଅଛନ୍ତି ବା ଯେନ୍ କୁକୁର ବା ମାଙ୍କଡ଼, ତାଙ୍କର ଦେହରେ ବି ଦୀପ ମାନେ ଫଟକା ଫୁଟେଇକିରି ସେମାନେ ଇଏ କରୁଛନ୍ତି।
ଏଇଟା ଅମଣିଷ କାମ ନାହିଁ କେଁ?
ପୁରା ପାଶବିକ ପୁରା କାମ। ମାନେ ଏଇସବୁ ଯେନ୍ କଲଚରଟା ସେଟା ପ୍ରଦୂଷଣ ହେଲା ପରେ ଆପଣ ଆଜିକାଲି ଦେଖିଥିବେ, ଆଜିକାଲି ଛୋଟ ଛୋଟ ଛୁଆମାନକେ ଡକ୍ଟର କହୁଛନ୍ତି ଇନହେଲାର ନେବା ପାଇଁ। ଏତେ ବେଶୀ ଆସ୍ଥେମା ବା ବ୍ରଙ୍କାଇଟିସ୍ ଟାଇପ୍ର ଯେନ୍ ବିମାରୀ ସେସବୁ ବଢ଼ିଯାଉଛି।
ତାହେଲେ ଏଇଟା ବାସ୍ତବରେ ବାଣ ଫୁଟାବାର ଦ୍ୱାରା କିମ୍ବା ଫଟ୍‌କା ଫୁଟାବାର ଦ୍ୱାରା ଏସବୁ ଜିନିଷ ହଉଛେ ବୋଲିକି ଆପଣ କହିପାରିବେ।
ଏସବୁ ଖାଲି ସେଇଟା ବି ନାହିଁ। ଦେଖୁନ୍, ଏବେ ଆମ ଯେନ୍ ପ୍ଲାଣ୍ଟ ଭେଜିଟେସନ୍ ଅଛି, ଯେନ୍ ଗଛ ଅଛି, ତାଙ୍କର ବି ଗୋଟେ ମାନେ କ୍ଷମତା ଅଛି ଯେ କେତେ ସଂଖ୍ୟକ ସେମାନେ ପରିବେଶକେ ଦୂଷିତ ମାନେ କାର୍ବନ ଡାଇଅକ୍ସାଇଡ୍ ନେଇକରି ଅକ୍ସିଜେନ୍ ଛାଡ଼ୁଛନ୍ତି। କିନ୍ତୁ ସେ ଜାଗାରେ ଆମେ ସେଥିରେ ଅଲଗା କେତେଟା ଟକ୍ସିକ୍ କେମିକାଲ, ଯେନ୍ତା କାର୍ବନ ସଲଫର ଡାଇଅକ୍ସାଇଡ୍, ଆହୁରି ମାନେ ପଲ୍ୟୁସନ୍ ବାଲା ଯେନ୍ କମ୍ପାଉଣ୍ଡ, ଜେନୋବାୟୋଟିକ୍ କମ୍ପାଉଣ୍ଡସ୍, ସେଇଟା ଆମେ ପରିବେଶକେ ଦଉଛୁ, ଯାହାଦ୍ୱାରା ଭେଜିଟେସନ୍ ବି ଧୀରେ ଧୀରେ ଖତମ ହେଇଯାଉଛି।
ଆଜ୍ଞା,
ଆଉ ଯଦି ପ୍ଲାଣ୍ଟ ପପୁଲେସନ୍ ପଳେଇ ଯିବ, ଆନିମାଲ ମାନେ ସେ ରହି ନାଇଁ ପାରନ୍। ଏବେ ଦେଖୁନ୍, ଯେତେ ଜୋର ସାଉଣ୍ଡ ହଉ ଆପଣ ଦୀପାବଳିରେ ରାତି ଆପଣ ଯଦି ଦେଖିବେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସନ୍ଧ୍ୟା 4 ବାଜେ ପରେ ଦୀପାବଳି ଦିନ ପୁରା 200, 250, 400 ତକ ପଳେଇ ଯାଏସି। ଆପଣ ଶୁଣିଥିବେ ଦିଲ୍ଲୀରେ ଫଟୋକେମିକାଲ ଏତେ, ତାକେ କେତେ ପଲ୍ୟୁସନ୍, ତାପରେ ଗ୍ଲୋବାଲ ୱାର୍ମିଂ ବଢୁଛି, ୱିଣ୍ଟର ସିଜନ ଏତେ ଫଟୋକେମିକାଲ ସ୍ମୋକ୍ ହଉଛି, ଲୋକ ବ୍ରିଦିଂ କରିପାରନ୍ତି।
ବାସ୍ତବରେ ଏଇଟା ଗୋଟେ ଫଟକରା ଫୁଟାବାରଟା ଗୋଟେ ବିପଜ୍ଜନକ ଜିନିଷ ବୋଲିକି ଆମେ କହେମା।
ବହୁତ ବିପଜ୍ଜନକ।
ଆଚ୍ଛା, ଆମେ ଦର୍ଶକ ବନ୍ଧୁ ଗୋଟେ ଜିନିଷ ଆସୁନ୍ ଜାଣମା ଯେ ଦୀପାବଳି ପାଳନ ଆମେ କାହେଲେ କରସୁଁ ଆଉ ଦୀପାବଳି ପାଳନ ପଛରେ କାଣା ସବୁ ଉଦ୍ଦେଶ୍ୟ ଅଛେ, ଆମେ କାହିଁ ଥିଲି ଦୀପାବଳି ଦିନଟାକେ ଏଇ ଆଲୁଅମୟ କରିକି ପାଳନ କରବାର୍ ଲାଗି ଚାହେଁସୁଁ। ଆସୁନ୍ ଡକ୍ଟର ଜଗନ୍ନାଥ ସାହୁଙ୍କନୁ ଶୁଣମା। ଜଗନ୍ନାଥ ବାବୁ, ଆପଣ ଟିକେ ବୁଝଉନ୍ ଯେ ଦିଆଲି ଆମେ କାହେଲେ ପାଳନ କରସୁଁ।
ସମକୁ ପହଲା ଦିଆଲିର ଶୁଭେଚ୍ଛା ଆରୁ ଜୁହାର। କୋଶଲ ପ୍ରବାହକେ ବି ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଦିଆଲି ମାନବାର ପାଞ୍ଚ ସାତଟା କାରଣ ଅଛେ, ଆର୍ ସବୁଥିରୁ ବଡ଼ କାରଣ ଆମେ ଯେନ୍ଟା ଭାବୁଛୁ କି ରାବଣକେ ମାରିକରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା ହନୁମାନ ସାଙ୍ଗେ ଅଯୋଧ୍ୟାକେ କାର୍ତ୍ତିକ ଉଆଁସ ଦିନ, ଯେନ୍ ଦିଆଲି ବୋଲଛୁ, ସେଦିନ ପହଞ୍ଚିଥିଲେ। ଅନ୍ଧାର ଥିଲା ଉଆଁସ ବେଲେ, ସେଥିଲାଗି ତାଙ୍କୁ ସ୍ୱାଗତ କରବାର୍ ଲାଗି ଅଯୋଧ୍ୟା ସାରା ଦିଆଲି ଦୀପ ଜଲା
ଦୀପ ଜାଳିଥିଲେ ଘରେ ଘରେ।
ଏଟାକେ ଆମେ ମୁଖ୍ୟ କାରଣ ନଉଛୁ। ଇ ଦିନେ ବି କାର୍ତ୍ତିକ ମାସ ସାରା ସମୁଦ୍ର ମନ୍ଥନ ହେଇଛେ, ଆଉ ଇ ଦିନ ଉଆଁସ ଦିନ, କାର୍ତ୍ତିକ ଉଆଁସ ଦିନ ମା ଲକ୍ଷ୍ମୀ ସମୁଦ୍ରରୁ ବାହାରି କରି ବିଷ୍ଣୁକେ ବରଣ କରିଛନ୍। ଏଇଟା ଗୋଟେ କଥା। ଆଉ ଏଇ ଦିନ ବି ବାମନ ଅବତାରରେ ବଳିକେ ପାତାଲକେ ପୁରେଇଥିଲେ। ଆମେ ଏଇଟା ହିନ୍ଦୁ ଧର୍ମ, ଜୈନ ଧର୍ମକୁ ଯଦି ଯିମା, ମହାବୀର ଜୈନ ଇ କାର୍ତ୍ତିକ ଉଆଁସ ଦିନ ତାଙ୍କ ନିର୍ବାଣ ପ୍ରାପ୍ତି ହେଇଥିଲେ। ଏନ୍ତା ବହୁତଟେ ମାନେ କଥା ଅଛି, କିନ୍ତୁ ଆମେ ବିଶେଷ କରି ଦେଖୁଛୁ ଯେ ରାମଚନ୍ଦ୍ରଙ୍କୁ ଆମେ ଇ କଥାଟାକେ ଆମେ ମୁଖ୍ୟ ଧାରାରେ ଆଣିଛୁ ଆଉ ଦୀପାବଳି ଆମେ ମାନୁଛୁ।
ଆଉ ଗୋଟେ ଜିନିଷ ଅଛେ ଯେ ପିତୃପୁରୁଷ, ଯେନ୍ ପିତୃପକ୍ଷ ଆସିଥିସି, ହଁ, ପିତୃପୁରୁଷ ମାନେ ଇ ଦିନ କୁଆଡ଼େ ମାନେ ଦୀପାବଳି ଦିନ ସେମାନେ ସ୍ୱର୍ଗାରୋହଣ କରସନ୍। ସେଥିଲାଗି ସ୍ୱର୍ଗକେ ବାଟ ଆମେ ଦେଖା ବୋଲି ଦୀପ ଜଳାସୁଁ ବୋଲିକି ଗୋଟେ ବିଶ୍ୱାସ ବି ଅଛି।
ଦଶହରା ଉଆଁସରୁ ଆସିବେ ଆର୍ କାର୍ତ୍ତିକ ଉଆଁସରେ ଯିବେ, ସେ ଯେନ୍ ଗୀତଟା ଅଛି।
ଉଆଁସରେ ଯିବେ। ଆଚ୍ଛା, ଇଥିରେ କେନେ ଏଇ ଯେନ୍ କଲଚର ଯେତ୍କି ଆପଣ କହିଲେ, ଯେନ୍ ଯେନ୍ ଜିନିଷ ସେନେ ସବୁ ଫଟକରା ଫୁଟାବାର ବି ଧାରା ଅଛି କେଁ?
ନାଇଁ, ଏନ ଫଟକାର କୌଣସି ଆବଶ୍ୟକତା ନାଇଁ। ଏଇଟା ଯେନ୍ ଦୀପ କୁହାଯାଇଛି, ମାନେ ଅନ୍ଧକାରକେ ହଟେଇ କରି ଆମେ ଏଇ ଜାଗା ଯଦି ନିରୀକ୍ଷଣ କର୍ମା, ସେ ବାମନ ଅବତାର ହୁଅନ୍ କି ରାମ ଅବତାର ହୁଅନ୍, ଯେନ୍ ଅବତାରରେ କିମ୍ବା ଜୈନ ଯେନ୍ ନିର୍ବାଣ ପ୍ରାପ୍ତି ହେଲେ, ମାନେ ଅଜ୍ଞାନତାକେ ହଟେଇ ଦିଆଯାଇଛି, ମାନେ ଆସୁରିକ ପ୍ରବୃତ୍ତିକେ ହଟେଇ ଦିଆଯାଇଛି, ଆଉ ମାନେ ଗୋଟେ ଜ୍ଞାନର ପରିପ୍ରକାଶ କରବାର୍ ଲାଗି ଦୀପର କଥା କୁହାଯାଇଛି ଏ ଜାଗାରେ। ଆର୍ ଆମେ ସେ ପ୍ରକାର ଆମେ ଦୀପ ଜାଲବାର କଥା, ମନ ଭିତରେ ଜାଲବାର କଥା, ମାନେ ମାନସିକ ସ୍ତରରେ, ହୃଦୟ ଭିତରେ ମାନେ ଆମେ ଦୀପ ଜାଲବାର କଥା।
ମାନେ ଅନ୍ଧାରରୁ ଆମେ ନିଜକେ ଉକିଆକେ ନେଇଯିବାର ଚେତନାଟା ଆମର ଭିତରେ আসবার କଥା ବୋଲିକି ଆମେ ଦୀପ ଜାଳୁଛୁ।
ଆଲୋକ। ଦୀପ।
ନାଇଁ କେ? କିନ୍ତୁ ଭଟ୍ଟାଚାର୍ଯ୍ୟ ଆଜ୍ଞା, ଗୋଟେ କଥା କହୁନ୍, ଆମେ ଯେତେବେଳେ ଦୀପ ବି ଜାଳୁଛନ୍, ସବୁବେଳେ ଦୀପ ଜାଳୁଛନ୍, ଲିଚୁ ଲାଇଟ୍ ଫାଇଟ୍ ଜଳଉଛନ୍, ଚାରିଆଡ଼େ ଲାଇଟିଂ ଲାଗୁଛେ ଦୀପାବଳି ଦିନ, ଅସୁବିଧା କିଛି ନାହିଁ। କିନ୍ତୁ ସେ ଭିତରେ ଯେନ୍ ଗୋଟେ କର୍କଶ ଧ୍ୱନିରେ ବାଣ ଫୁଟା ହଉଛି, ସେଟା କେତେ ଦୂର?
ସେଟା ପୁରାପୁରି ଅନୁଚିତ କାମ। ଆମେ ଦେଖୁନ୍, ଆମେ ଚାହୁଁଛୁ ଯେ ଆମ ଭିତରେ ଯେନ୍ ଅନ୍ଧକାର ଅଛି, କୁସଂସ୍କାର ଯାଇକିନା ଆମ ଭିତରେ ଆଲୋକିତ ହଉ। ଆମେ ତାଙ୍କ ଜାଗାରେ ଆମେ ସେ ଆଲୋ ଜାଗାରେ ଶବ୍ଦ ବାଜି ବା ଯେନ୍ ପ୍ରଦୂଷଣ ବାଲା ଯେନ୍ ବୋମ୍ ଫଟକାରା ଫୁଟେଇକିନା ଆମେ ସେଟାକେ ଆମର ସମାଜକେ ଆହୁରି ଅନ୍ଧକାରରେ ପହଞ୍ଚେଇ ଦଉଛୁ।
ଯେନ୍ ଦେଖୁନ୍, ଏଛିନ୍ ପରିବେଶ ବହୁତ ଦୂଷିତ ବୋଲିକି ସାରା ବିଶ୍ୱରେ ବୈଜ୍ଞାନିକ ମାନେ ଏଛିନ୍ ଚିତ୍କାର କରି ବସିଲେ।
ବିଶ୍ୱ। ଆମର ସେ ଗ୍ଲୋବାଲ ୱାର୍ମିଂ ହଉଛି, ପରିବେଶ ଦୂଷଣ ହଉଛି। ତାପରେ ଆମର ପାଖେ ଦେଖୁନ୍, ଏବେ ଯେତେ ପପୁଲେସନ ବଢ଼ିଗଲାନ, ଆମେ ନର୍ମାଲି ଦେଖ, ଆପଣ ଦେଖୁଥିବେ ନର୍ମାଲି ବଡ଼ ବଡ଼ ବୃକ୍ଷର ସଂଖ୍ୟା କମିଗଲାନ। ଏବେ ଆମେ ଛୋଟ ଛୋଟ ଗଛ ମାନେ ଲଗାଉଛୁ, ସେଇଟା ଏତେ ବଡ଼ ମ୍ୟାଚୁର ହେବା ଲାଗି ବହୁତ ଟାଇମ୍ ଲାଗିବ। ଆଉ ତାଙ୍କର ଲାଗି ଏଇ ଯେ ପ୍ରଦୂଷଣଟା ବହୁତ ବଡ଼ ଷ୍ଟ୍ରେସ୍ କଣ୍ଡିସନ, ସେମାନେ ବଞ୍ଚି ପାରନ୍ତିନି। ତାପରେ ନର୍ମାଲି ଆପଣ ଯେନ୍ କହିଲି, ଯେନ୍ ବିଭିନ୍ନ ପ୍ରାଣୀମାନେ, ଆମର ଯେନ୍ ହସ୍ପିଟାଲ, ଯେନ୍ ବଡ଼ ବଡ଼ ଯେନ୍ ହାର୍ଟ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଲାଗି ଇମିଡ଼ିଏଟଲି ତାଙ୍କର ଭିତରେ ବହୁତ ବଡ଼ ମାନେ ଶବ୍ଦ ଦୂଷଣଟା ବି ଗୋଟେ ମାନେ ବହୁତ ଭୟଙ୍କର ପ୍ରଭାବ ପଡୁଛି।
ଭୟଙ୍କର ପ୍ରଭାବ ପକଉଛେ। ଆଚ୍ଛା ଜଗନ୍ନାଥ ଆଜ୍ଞା, ଗୋଟେ କଥା ହେଲା ଯେ ଆମେ ଇ ଦିଆଲି ଯେନ୍ ଦିନ ପାଳନ କରୁଛୁ, ସେଦିନ ଫଟକରା ଫୁଟଉଛନ୍ ଲୋକ। ଆର୍ ସବୁଠୁ ବଡ଼ କଥା ହେଲା, ସେନେ ଆମର୍ ମହାପ୍ରଭୁ ମାନଙ୍କର ନାଁ ଥି ବି ଫଟକରା ଅଛେ, ଗଣେଶ ବମ୍ ଅଛେ, ଲକ୍ଷ୍ମୀ ବମ୍ ଅଛେ।
ଗଣେଶ ଅଛି।
ହେଲା, ଆମେ ଲକ୍ଷ୍ମୀ ବମ୍ କେ ମାନେ ରୋଡ ମଝି ରଖମା, ଗାଁ ଖୋଲି ରଖମା, ଦିଆସିଲି ମାରମା ଆଉ ସେଟା ଢୋ କରି ଫଟାମା। ଇଟା କେତେ ଦୂର ଆମର କଲଚର କେ ସପୋର୍ଟ କରୁଛେ?
ଦେଖୁନ୍, ଇ ଯେନ୍ ପ୍ରକାର ଆମେ ଆଲୋଚନା କରୁଛୁ, ଏନ ପହଲା ସାରା ଗୋଟେ କ୍ୱେଶ୍ଚନ୍ ଆସୁଛେ, ଦର୍ଶକ ମାନେ ପଚରାସନ୍ ପ୍ରାୟ ଜାଗାରେ ଯେ ଦୀପାବଳି ଦିନ ଖାଲି ଫଟକାର କେ ଆଲୋଚନା, ବାକି ଟାଇମ୍ରେ ଆଲୋଚନା ନାହିଁ। ଏଇଟା ଆମର କଥା, ଆମର ଦେଶର କଥା, ଆମର ସଂସ୍କୃତିର କଥା, ଆମର ଘରର କଥା। ଆମେ ନି ଲାଗମା, ଆମେ ଯଦି ଭଲଟା ଭଲ, ଖରାପଟା ଖରାପ ନାଇଁ ବଲଲେ କିଏ ଆଉ କିଏ କରବା?
କିଏ କହେବା?
ବେଲେ କେତେ ଜାଗାରେ ବି ଆସି ଯେ ବରଷ ସାରା ଲୋକ ବିଡ଼ି ସିଗାରେଟ ପିଉଛନ୍ କି ଗାଡ଼ିର ଧୂଆଁ ଉଡୁଛି, ଆଲୋଚନା ନାଇଁ କରବାର, ଫଟକା ଦିନେ ଫୁଟାଲେ କାଣା ହେଲା? ଆମକୁ ସଚେତନ ହେବାର୍କେ ପଡ଼ବା। ଯେନ୍ ଇ ନାଁରେ ବି ଯେନ୍ ବାହାର କରୁଛୁ ବେଲେ ସେ ନାଁରେ ବି ଆମେ ଫଟ କରି ଫଟେଇ ଦଉଛୁ।
ଆରାମରେ ଫୁଟେଇ ଦଉଛୁ।
ଆରାମରେ।
ଆମକୁ କଷ୍ଟ ବି ନାଇଁ ଲାଗବାର।
କଷ୍ଟ ବି ନାଇଁ ଲାଗବାର।
ଲକ୍ଷ୍ମୀ ଚିତର ବିତର ହେଇଗଲେ।
ହଁ, ସେ ଜାଗାରେ।
କିନ୍ତୁ ଆମକୁ ଦୁଃଖ ବି ନାଇଁ ଲାଗବାର।
ଦୁଃଖ ନାଇଁ ଲାଗବାର। ଆମେ ହେ ଜାଗାରେ ଟିକେ ଭାବବାର କଥା ଯେ ଆମେ କାଣା କରୁଛୁ ବୋଲିକିରି। ଆଇ ଏନ୍ତା କହୁଥିଲେ ପରିବେଶର କଥା, ଦିଲ୍ଲୀରେ AQI 370 ଗଲାନ, ଭେରି ଗୁଡ୍ ହଉଛେ 50ରେ, 100 ହେଲେ ଗୁଡ୍ ରହୁଛେ।
50।
ଭାବୁନ୍ କେତେ ଦୂର ଗଲାନ ଯେ। ଆମେ ଯଦି ସଚେତନ ନି ହେମା ବେଲେ କରୋନା ଟାଇମ୍ ତ ଆମେ ଦେଖୁଛୁ କେତେ ମହାମାରୀ ଆସିଲା, ଭଲ ପବନ ଟିକେ ଆମେ ପାଇ ନି ପାରିଲା।
କିଏ କେବେ ଚିନ୍ତା ବି ନାଇଁ କରିଥି
ତାପରେ
ଚିନ୍ତା ବି ନାଇଁ କରତେ।
ଏତେ ଭୟଙ୍କର ସ୍ଥିତିଟେ ଆସିଯିବା ପୃଥିବୀକେ ବୋଲିକି।
ଏଇ ଯେ ଦୀପାବଳି ଟାଇମରେ ଏଇ ଗୋଟେ ଦିନରେ ଯେତେ AQI ବଢ଼ି ଯାଏସି, ସେଟାକେ ନର୍ମାଲ ଆସବାର ଲାଗି ଆହୁରି 10 ଦିନ 15 ଦିନ ରହି ଲାଗିଯାଏସି।
ଆଜ୍ଞା।
ବହୁତ ହି ମାନେ ଭୟଙ୍କର ପରିସ୍ଥିତି ପଳେଇ ଆସୁଛି।
ମାନେ ଆମେ ଦୀପାବଳିକେ ଦୀପ ଆକାରରେ ନେବାର୍ନୁ, ଆମର ଭିତରେ ହକାବାଦି ଚାଲିଛେ, କିଏ କେତେ ଟଙ୍କିଆ ବମ୍ ଫୁଟେଇ ପାରିଲା, କାଟେ କେତେ ଆୱାଜ ହେଲା।
ଆୱାଜ ହେଲା।
ଆମେ ଗୋଟେ ଆଡ଼ମ୍ବର ହିସାବରେ ନେଇଯାଉଛୁ।
ମାନେ ଜନଗଣ ସଚେତନ ହଉନାହାନ୍ତି ଏବେ ସେଟା।
ନାଇଁ ଦେଖୁନ୍, ଇ ଯେନ୍ ଜହଟେ ଆବାଜ ହେବାରଟା ମୁଇଁ ବୁଝି ନାଇଁ ପାରେ କାଇଁ ଥିଲି ଉସତ ଲାଗ୍ସି ହେଲା। କାଣା ଗୋଟେ କାରଣ ଥାଇପାରେ ତାଙ୍କର ଭିତରେ ବହୁତ ଆବାଜ ହେଇଗଲେ, ହେଁ, ଲୋକ କାନ ନାକ ପୁରା କିଲି ହେଇଗଲା ଭଳିଆ ଲାଗିଲେ ସେମାନଙ୍କୁ ଉସତ ଲାଗ୍ସି। ଇଟା ଇ କେନ୍ ମାନସିକତା ବୋଲିକି କହମା ଭଟ୍ଟାଚାର୍ଯ୍ୟ ଆଜ୍ଞା?
ଏଇଟା ଗୋଟେ ଟାଇପର ମାନେ ପାଶବିକ ମାନସିକତା, ମାନେ ଦାନବିକ ଯେଟା ଆମେ କହିପାରନ୍ତି। ମାନେ ଅଲଗା ଜଣକୁ ମାରିକିନା ଏତେ ଜୋର ସାଉଣ୍ଡ ଉଚ୍ଚ ମାନେ ଉଚ୍ଚ ଧ୍ୱନି ନେଇ ତାର ଡେସିବଲ 300 ଉପରକେ ପଳେଇ ଯାଉଛି ସେ ଡେସିବଲ ଗୋଟେ ଗୋଟେ ଇଏର, ଯେଟା ନର୍ମାଲି ଖାଲି ହ୍ୟୁମାନ୍ ନେଇ କେନ୍ସି ବି ଜୀବଜଗତ ପାଇଁ ବି ସେଟା।
ଆଜ୍ଞା, ଯଦି ହାର୍ଟ ପେସେଣ୍ଟ ବି ପାଖରେ ଥିବା ବୋଲେ ତାର ଲାଗି ବହୁତ କ୍ଷତିକାରକ
ଆଗରେ ନର୍ମାଲ ମନୁଷ୍ୟର ହାର୍ଟ ଡିଜିଜ୍ ବାହାରି ଯିବା।
ବାହାରି ଯିବା।
ତାପରେ ଏବେ ଯେ ଏତେ ଯେ ଧୂଆଁ, ସେ ଧୂଆଁରେ ଲଙ୍ଗସରେ ମାନେ ବହୁତ ବଡ଼ ଇଫେକ୍ଟ ପଡ଼ିବ। ମାନେ ଆପଣ ଆଜିକାଲି ଦେଖିଥିବେ ଛୋଟ ଛୋଟ ଛୁଆମାନଙ୍କର ମାନେ ଆସ୍ଥମା ବାହାରୁଛି, ସେମାନକେ ସବୁ ନେବୁଲାଇଜର ଦେଇକି ରଖିବାକୁ ପଡୁଛି। ଏବଂ ଇନଫ୍ୟାଣ୍ଟ ମାନେ ଇନବର୍ନ ବେବି ମାନଙ୍କର ଭିତରେ ବି ବହୁତ ବଡ଼ ହେଲ୍ଥ ଇମ୍ପାକ୍ଟ ହଉଛି।
ଆମର ସଂସ୍କୃତି ପରମ୍ପରା ସବୁବେଳେ ସମାଜକେ ପରିପୁଷ୍ଟ କରସି ବୋଲିକି, ସମୃଦ୍ଧ କରସି ବୋଲିକି ସମସ୍ତଙ୍କର ବିଶ୍ୱାସ ଅଛି। ଏଟା ବି ଅନେକାଂଶରେ ପ୍ରମାଣିତ ହେଇସାରିଛେ। କିନ୍ତୁ ଇ ଯେନ୍ ଦିଆଲିରେ ଫଟକରା ଫୁଟା, ଫଟକରା ଫୁଟାଟା ମୁଖ୍ୟତଃ ଇ ଫଟକରା ଫୁଟା କେନ୍ତାକିରି ସମୃଦ୍ଧି କରୁଛେ, କାଣା ସମୃଦ୍ଧି ଦଉଛେ ଆମକୁ, ମୁଇଁ ତ ଆଜ ତକ ବୁଝି ନାଇଁ ପାର। ଆପଣ କାଣା ବୁଝିଛନ୍ କାହିଁକି?
ନାଇଁ, ମୁଇଁ ବି ପୁରା କିଛି ବୁଝି ନାଇଁ ପାରବାର୍, ଏଇଟା ଖାଲି ଫୁଟୁଛେ ନ।
ଫୁଟୁଛି।
ହଁ, ସେ ଗୋଟେ ଆବାଜ ହେଇକିରି ଢୋ କରି ଫୁଟିଯିବାଟା।
ତାପରେ କେତେ ସାର୍ ଯେନ୍ତା କହିଲେ, କେତେ ଜଣଙ୍କ ଭିତରେ କଲଚର ହେଇଯାଇଛି କେତେ କିଏ କେତେ ଟଙ୍କାର ଫଟକା ଫୁଟେଇ ପାରୁଛି।
ପୁରା ଫୁଟେଇବା।
ଆଜ୍ଞା।
ମାନେ ଗୋଟେ ଯଦି ଏତେ ଅଛି, ମାନେ ସେଟାକେ ଆପଣ ଧରୁନ୍ କେନ୍ସି ଜାଗାରେ ଗଲେ କେନ୍ସି ଗରିବ ଲୋକ ଯାକେ ଦାନ କରିପାରିବେ, କିମ୍ବା ଆଜିକାଲି ଦେଖୁନ୍ ଗଭର୍ଣ୍ଣମେଣ୍ଟ ବି ବହୁତ ସ୍କିମ୍ କରୁଛନ୍ତି ଯେ ମାନେ ଫଟକା ଫୁଟାବାର ଲାଗି ବହୁତ ନିୟନ୍ତ୍ରଣ ବି ଆଣୁଛନ୍ତି ସବୁ କେତେ କେତେ ଜାଗାରେ, ଡିଫରେଣ୍ଟ ଷ୍ଟେଟ୍ରେ।
ଆଚ୍ଛା, ସରକାର ବାହାଦୁର ତ ଏଇଟା ପୁରା ବନ୍ଦ ବି କରିଦେଇ ପାରତେ, କିନ୍ତୁ ନାଇଁ କରବାର କାଁ ହେଲେ ଯେ?
ବନ୍ଦ ବି କରିପାରିଥିବେ।
କାଣା କହିବେ? ଆପଣ ବି ତ ଜଣେ ବିଜ୍ଞଜନ, ଜଣେ ଅଧ୍ୟାପକ, ସମାଜର ଜଣେ ସଚେତନ ନାଗରିକ, ଆପଣଙ୍କର ଦୃଷ୍ଟିକୋଣରେ କାଣା ଏଇଟା?
ମୁଇଁ ଯାହା ଭାବୁଛେ, ନିଶା କାରବାର ଯେନ୍ତା ବନ୍ଦ କରି ନାଇଁ ପାରବାର୍, ସରକାରର ହାତ ଅଛି।
ଆଚ୍ଛା,
ଇ ଜିନିଷଟା ବି ମୁଁ ଯାହା ଭାବୁଛେ ବିଜନେସ୍ ଦୃଷ୍ଟିରୁ, ବାଣିଜ୍ୟିକ ଦୃଷ୍ଟିରୁ ହୁଏତ ବନ୍ଦ ନାଇଁ କରବାର୍ ସରକାର।
ଆଜ୍ଞା, ନିଶା ତ ଜଣେ ଖାଇଲେ ତାର ଦିହି ହେଲେ ଖରାପ ହଉଛି, ଇଟା କିନ୍ତୁ ଜଣେ ଫୁଟାଲେ ସାରା ବିଶ୍ୱର ଦିହି ଖରାପ ହଉଛି ଯେ।
ହଁ, ଏଇଟା
ଭାବବାର କଥା ସେ ଉପରେ ଟିକେ।
ଏଥିର୍ଲାଗି ସରକାର ବାହାଦୁର ବି ବହୁତଟେ ସଚେତନ ହେବାର କଥା
ଜନଗଣକେ, ହଁ,
ହବାର କଥା।
ନିହାତି।
ହଁ,
ଜନଗଣକେ ବି ସଚେତନ ହେବା କଥା।
ହଁ,
ତ ତାପରେ ଆଜିକାଲି ମାନେ ବୈଜ୍ଞାନିକ ମାନେ ଇଏ କରିକି ଯେନ୍ ବାୟୋଲୋଜି ଯେନ୍ ସିଡ୍ ବମ୍ ବି ବାହାର କଲେନ। ଧରୁନ୍ ଗୋଟେ ଜାଗାରେ ଫିଲ୍ଡ ଖାଲି ଜାଗା ଅଛି, ସେ ଜାଗାରେ ଆପଣ ଯଦି ସିଡ୍ ବମ୍ ଫଟେଇ ଦେବେ, ସେଇ ଜାଗାରେ ସିଡ୍ ହେବା, ବର୍ଷା ଆସିଲା ପରେ ସେ ଜାଗାରେ ଗଛ ମାନେ ବାହାରିବା, ସେସବୁ ନାହିଁ। କିନ୍ତୁ ଲୋକମାନଙ୍କର କ'ଣ ଅଛି ନା ବହୁତ ବଡ଼ ଫଟାକ ଫୁଟିବ, ବହୁତ ଜୋର ସେ ସାଉଣ୍ଡ ହବ, ସେସବୁ ଜିନିଷରେ ମଣିଷ ମାତି ଯାଏ, ସେଥିରେ ମାତି ଯାଉଛନ୍ତି ପୁରା ପୁରା।
ସେଥିରେ ଏନ୍ଜୟ କରୁଛନ୍ ସେମାନେ।
ସେଇଟା ବି ୱାନ୍ ଟାଇପ୍ର ନିଶା ଆପଣ ଯେନ୍ତା କହିଲେ।
ନାଇଁ, ମୁଇଁ ଏନେ ଗୋଟେ କଥା ସବୁବେଳେ ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ବି କହିସି ଯେ ଦିଆଲି ଦିନ ଆମେ ବହୁତଟେ ଦୀପ ଜାଳୁ, ଆମର ଭିତରେ ଥିବାର ଅନ୍ଧକାରକେ, ଅଜ୍ଞାନକେ ହଟାବାର ଲାଗି ଆମେ କିଛି ଜ୍ଞାନ ଆହରଣ କରୁ, କିନ୍ତୁ ଇ ଅଜ୍ଞାନୀ ଭଳିଆ ଗୁଡ଼ାଏ ଫଟକରା ଆନିକିରି ରାସ୍ତା ଉପରେ ଫୁଟେଇକିରି ଆମର ପରିବେଶକେ ଦୂଷିତ ନାଇଁ କରୁ ବୋଲିକି ମୁଁ ଭାବସି। ଆପଣ କାଣା ସଜେସନ୍ ଦେବା ଲାଗି ଚାହିଁବେ ଡକ୍ଟର ଜଗନ୍ନାଥ ସାହୁ?
ଏଥିରେ ଖାଲି ପରିବେଶ ନାଇଁ, ସେ ଏଥିରେ ଜନଧନ ବି କ୍ଷତି ହଉଛି। ମାନେ ଆମେ ଦେଖମା ଦୀପାବଳି ଆର ଦିନ କାର ହାତ ଭାଙ୍ଗିଛେ, କାର ଗୋଡ଼ କି ହସ୍ପିଟାଲରେ ଅଛେ। ଭଟ୍ଟାଚାର୍ଯ୍ୟ ଯେନ୍ତା କହୁଥିଲେ କୁକୁର ଲେଞ୍ଜ ବାନ୍ଧି ଦଉଛୁଁ। ମାନେ ଏ ପ୍ରକାର ପରିବେଶ ସାଙ୍ଗେ ଆମର ପ୍ରାଣୀ ଜୀବନ ବି କ୍ଷୟକ୍ଷତି ହଉଛି।
ନାଇଁ, ଅନେକ ଜାଗାରେ ତ ଦେଖାଯାଏସି ସେ ମିର୍ଚା ଫଟକରା ଦାନ କୁକୁର ଲେଜେ ବାନ୍ଧି ଦେଇଥିବେ,
ମିର୍ଚା
ବାନ୍ଧି ହଁ, ବହୁତ
ହେଁ, ଆଉ ସେ ଫୁଟୁଥିବା, କୁକୁର ଧାଇଁତେଲ ପଲଉଥିବା, ଆଉ ଏଇ ଲୋକଟା ହସୁଥିବା।
ଆଉ ଲୋକଟା ହସୁଥିବା ସିଧା ହସୁଥିବା।
ଏଇଟା ଗୋଟେ କେତେ ମାନେ ଅମାନବୀୟ ଜିନିଷ। ମାନେ ଦେଖୁନ୍, ଅତି କମରେ ଇନୁ ଆମେ ସମସ୍ତେ ନିବୃତ୍ତ ହେବାର ନିହାତି ଆବଶ୍ୟକ। ଆଚ୍ଛା ଭଟ୍ଟାଚାର୍ଯ୍ୟ ଆଜ୍ଞା, ଆପଣ ଜଣେ ବିଜ୍ଞାନ ବିଭାଗର ଅଧ୍ୟାପକ, ଆପଣ ଜାଣିପାରୁଥିବେ ନିଶ୍ଚୟ ସାରା ବିଶ୍ୱର ପର୍ଯ୍ୟାବରଣ ସ୍ଥିତି କାଣା।
ବହୁତ, ହଁ,
ତ ଇ ଯେନ୍ ଅବସ୍ଥା ଅଛି ସାରା ବିଶ୍ୱରେ ଦେଖୁନ୍, କିଛି ଦିନ ମାତ୍ର ହାତ ଗଣତି କିଛି ଦିନ ଛାଡ଼ିଦେଲେ 12 ମାସ ଯାକ ଗରମ ଦିନ ଭଳିଆ ଲାଗୁଛେ ଏବେ। ହେଁ, ଇଟା ଆମକୁ କେନ୍ ନଉଛେ?
ଆଉ ଇ ଦିଆଲିରେ ଫଟକରା ଫୁଟା କେତେ ହେଲ୍ପ କରବା ତାହାକେ, ଆପଣ କାଣା ବୋଲବେ?
ଦେଖନ୍ତୁ, ଆପଣ ଯେଉଁମାନେ ବଲାଙ୍ଗୀରରେ ରହୁଛନ୍ତି ସେମାନଙ୍କ ତ ପୁରା ଜାଣିପାରିବେ ଗରମ ବୋଲେ କ'ଣ ଜିନିଷ।
ଆଜ୍ଞା।
48, 50 ପ୍ରାୟ ଖରା ମାସକେ ପଳେଇ ଯାଉଛି। ଏବେ ଦେଖନ୍ତୁ, ଶୀତ ମାସ ନାହିଁ, ବର୍ଷା ପ୍ରାୟ ହଉନି ବୋଲେ ଚଲେ ପରିବେଶ। ଏବେ ଏତେ ବେଶୀ ଗ୍ଲୋବାଲ ୱାର୍ମିଂ ହେଲା ପରେ ସେଥିରେ ଆପଣ ଫେର ଗ୍ଲୋବାଲ ୱାର୍ମିଂକେ ଯଦି ଆପଣ ଗୋଟେ ଏକା ସଲ୍ୟୁସନ୍, ଆପଣଙ୍କ ସେଇ ଜାଗାରେ ବହୁତ ବେଶୀ ଗଛ ଲଗେଇବେ, ମାନେ ଭେଜିଟେସନ୍ ଯେତେ ବଢ଼ିବ ସେ ରେନଫଲ୍ ସେତେ ହେବ। ଆପଣ ପଲ୍ୟୁସନ୍ ଆପଣ ମାର୍କ କରିଥିବେ, କୋଭିଡ଼ ହେଲା ପରେ ଗୋଟେ ବର୍ଷ କିନ୍ତୁ ଟେମ୍ପରେଚରଟା ଟିକେ ଭାଗି ହେଲେ ବି କଣ୍ଟ୍ରୋଲ ଥିଲା, ମଣିଷମାନେ ଘରେ ଥିଲେ। ଏବେ କିନ୍ତୁ ଫେର ପୁଣି ସେ ଟିକେ ଉତ୍ପାତ କମିଥିଲା।
ଟିକେ ଉତ୍ପାତ କମି ଯାଇଥିଲା, ନାଇଁ କେଁ?
ଏବେ କିନ୍ତୁ ଦେଖନ୍ତୁ, ଫେର ପୁଣି ଆହୁରି ବହୁତ ବଢ଼ିଗଲାନ। ଏଇ ଫଟକା ଫୁଟାଇବା ଦ୍ୱାରା ଏତେ ବେଶୀ ପଲ୍ୟୁସନ୍ ହଉଛେ। ଆପଣ ଦିୱାଲି ଦିନ ସକାଳେ ଦେଖିବେ, ଏତେ ଫଟକା ଯେ ରାସ୍ତାରେ ଏତେ ପଡ଼ିଥିସି ନା ପେପର ନା, ସେଟା ବି ତ ଅଲ୍ଟିମେଟଲି କ'ଣ ହଉଛି, ସେଟା ବର୍ଷା ହେଲା ପରେ ସେଟା ଆମ କ୍ଷେତିକେ ଯାଉଛେ, ଆମ ସେଇ ଜାଗାରେ ଆକୁମୁଲେସନ୍ ହଉଛେ, ସେଟା ଆମେ ଫେର ଖାଉଛୁ, ଆମ ଭିତରେ ଯାଇକି ବାୟୋ ଆକୁମୁଲେସନ୍ ହଉଛି। ଡାଇରେକ୍ଟଲି ଆପଣ କେନ୍ସି ହାଲତରେ ଆପଣଙ୍କୁ ସେଟା ହେଲ୍ପ କରୁନି। ସବୁ ହିସାବରେ ମାନେ ଶବ୍ଦ ଦୂଷଣ, ପ୍ରଦୂଷଣ, ସଏଲ୍ ଏୟାର ପଲ୍ୟୁସନ୍, ଆମର ସଏଲ୍ ପଲ୍ୟୁସନ୍ ଅଲ୍ଟିମେଟଲି ନିଜର ହେଲ୍ଥକେ ଏକା ଇମ୍ପାକ୍ଟ କରୁଛି।
ଏଥିଲାଗି ଆମେ କାଣା ସଚେତନ ହେବାର କଥା, ଆପଣ କାଣା କହିବେ ଜଣେ ବୋଟନୀ ଅଧ୍ୟାପକ ଭାବରେ?
ଦେଖନ୍ତୁ, ମୋ ହିସାବରେ ଏଇଟା ପୁରା 100% ପୁରାପୁରି ବନ୍ଦ କରିଦେବା କଥା। ଯଦି ଆପଣ ଚାହୁଁଛନ୍ତି, ଆପଣ ଗୋଟେ କ୍ୟାମ୍ପ କରିକିନା ଗୋଟେ ଜାଗାରେ ବୃକ୍ଷରୋପଣ କରନ୍ତୁ, କିମ୍ବା ଗରିବ ଯେନ୍ ଦୁସ୍ଥ ଲୋକମାନେ ଆସନ୍ତି ସେଇଠି ଜାଗାରେ ଟିକେ ସେବା କରନ୍ତୁ, ତାଙ୍କ ଜାଗାରେ ସିଏ ଦୀପ ଲଗେଇକିନି ତାକେ ଟିକେ ଆଲୋକିତ କରନ୍ତୁ। ସେଇଟା ହେଲେ କି ସମାଜ ବି ଉନ୍ନତି ହେବ, ଆପଣଙ୍କ ପରିବେଶ ବି ଦୂଷଣ ହେବନି। ଆମେ ସମସ୍ତଙ୍କୁ, ଆମେ ଯଦି ଗୋଟେ ସୋସିଆଲ ପ୍ରାଣୀ, ଆମେ ସମସ୍ତେ ମିଶିକିନା ଯଦି ନା ଜନସଚେତନମୂଳକ କାମ କରିକିନା ଆମେ ଯଦି ସେଟାକେ ହଟେଇ ପାରିବା, ଏଇଟା କେନ୍ସି ବି ନିୟମ ବା ମାନେ ଲ ସେଟାକେ ସେ କରିପାରିବନି।
ନାଇଁ, ଦେଖୁନ୍ ଦର୍ଶକ ବନ୍ଧୁ, ଗୋଟେ କଥା ଏଇନା ହଉଛେ ଯେ ଦିଆଲି ଦିନେ ଦୀପ ଜାଲବାର ପରମ୍ପରା ରହିଛେ, ଏଇଟା ସମସ୍ତେ ଜାଣିଛନ୍।
ହଁ, ରହିଛି।
କିନ୍ତୁ ଏଇ ଫଟକରା ଫୁଟା ପରମ୍ପରା ହେନ୍ତା କେନ୍ ପୁରାଣ ପୋଥିରେ ପଢ଼ଲା ବୋଲିଆ ମତେ ନାଇଁ ଲାଗବାର। ମୁଇଁ ଯାହା ପାଠ ସାଠ ପଢ଼ିଛେଁ ଟିକେ ଅଛେ, ସେ ଭିତରେ ମୁଇଁ କାହିଁ ନାଇଁ ହବଣେଇ ଦିଆଲି ଦିନ ଫଟକରା ଫୁଟାମା ବୋଲିକିରି। ତ ଆପଣ କେନେ ହବଡ଼େଇଛନ୍ କେ ଡକ୍ଟର ଜଗନ୍ନାଥ ସାହୁ?
ନାଇଁ, ମୁଇଁ ବି ଏବେ ତ ନାଇଁ ଦେଖବାର୍ ଦେଲି ସାର୍।
ନାଇଁ, ଆପଣ ବି ତ ଗୁର୍ଦୁ ବହି ପଢ଼ିଥିବେ, ହେଁ, ଏଥିରେ ଆପଣ ଡକ୍ଟରେଟ୍ ପାଇଛନ୍ ପାଠ ସାଠ ପଢ଼ିକିରି। ତ ଇ ଭିତରେ ଗୁର୍ଦୁଟେ ଶହ ଶହ ହଜାର ହଜାର ବହି ପଢ଼ିଥିବେ ଆପଣ, ଯେ ସେ ବହି ଭିତରେ କେନେ ଫଟକରା ଫୁଟା ହବଡ଼େଇଥିଲେ?
ନାଇଁ, କେବେ ମୁଇଁ କେବେ ସାମ୍ନା ସାମ୍ନି ନାଇଁ ହେବାର୍ ତେ ଫଟୋ।
ହେଁ, ତାହେଲେ ଏଇ ଫଟକରା ଫୁଟାଟା କେନ୍ତାକିରି ଧସେଇ ଆସିଲା ଆମର ଦିଆଲିକେ, ଆପଣ କାଣା ଭାବୁଛନ୍?
ମୁଇଁ ଯାହା ଭାବୁଛେ, ଆମେ ଯେନ୍ ସାଧା କୌଣସି ଖୁସି କାମରେ ବିହା ହେଲା କି ଆର୍ କିଛି କାମରେ ନା ଗୋଟେ ମଜା ଲାଗବାର୍ ଲାଗି ଫଟୋ ଗୋଟେ ଦୁଇଟା ଯାହା ଫଟୋ ଶବ୍ଦ କହିକିରି, ହଁ, ଗୋଟେ ବିଜୟୋଲ୍ଲାସ ଯେନ୍ ଖୁସିରେ, ଏଇଟା ବି ସେଇ ହିସାବରେ ନେଇଥିବେ କି ଭାବୁଛେଁ ଯେ ଗୋଟେ ବିଜୟ ହେଲା ବୋଲିକିରି ରାମ ମହାପ୍ରଭୁ ଆସିଲେ ଆଉ ଆମର ଅଯୋଧ୍ୟା ନଗରୀ ଆମର ଭାରତ ବୋଲି ଯେନ୍ ଗୋଟେ ଖୁସି, ମୁଇଁ ଇନା ଭାବୁଛେଁ ମୋର୍ ହିସାବରେ ଯେନ୍।
ଗୋଟେ ଶବ୍ଦ କରିକି ହାଲ୍ଲା ମଚାବାର ଲାଗି, ବୋବାଲର ଲାଗି। ହଁ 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 ହଁ, ଯେ ଅରିଜିନାଲ ରଡ଼ବାରଟା କମ୍ ହେଇଯାଉଛେ, ଇନେ ଗୋଟେ କୃତ୍ରିମ ଆବାଜ ବି କରାଯାଉ, ନାଇଁ କେଁ ବୋଲିକିରି ସେଟା ଗୋଟେ ଆସିଥିବା, ନାଇଁ କେଁ?
ହଁ, ହଁ, ସେଇଟା ହେନ୍ତା ମୁଁ ଭାବୁଛେଁ ସେଇଟା।
ତ ସେଟା ପରବର୍ତ୍ତୀ ସମୟରେ ଆମର ଲାଗି ସେଟା ହୁଏତ ଘାତକ ହେଇପାରେ କେଁ ଭଟ୍ଟାଚାର୍ଯ୍ୟ ଆଜ୍ଞା?
ଘାତକ ହେଇ ସାରିଲାନି ଅଲରେଡି। ଆପଣ ଦେଖୁଛନ୍ତି ଏବେ ଗ୍ଲୋବାଲ ୱାର୍ମିଂ କେତେ ଲେଭେଲର ଅଛି, ସେଥିରେ ଟେମ୍ପରେଚର 40 ଦେଖୁନ୍, 55 ତକ ପଳେଇ ଯାଉଛି। ଗୋଟେ ଗୋଟେ ଜାଗାରେ ଲାଷ୍ଟ ଇୟର 56, 58 ତକ ପଳେଇ ଯାଇଥିଲା, ଆପଣ ଦେଖିଥିବେ। ତାହେଲେ ଏତେ ଯେନ୍ ଦେଖୁନ୍, ଯେନ୍ ପଲ୍ୟୁସନଟା ଅଛି, ଏମିତି ତ ନୁହେଁ ଯେ ଆଜି ରାତିରେ ବାଣ ଫୁଟିଗଲା, କାଲି ସକାଳ ତକ ସେ ବାଣର ଧୂଆଁ ସବୁ ପଳେଇଗଲା। ସେଇଟା ଆମ ପରିବେଶରେ ରହୁଛି, ଡିଫ୍ୟୁସନ ହେଉଛି, ବାୟୁମଣ୍ଡଳକେ ଧୀରେ ଧୀରେ ଛାଇ ଯାଇକି ରହୁଛି।
ସେ ପୁରା ବାୟୁମଣ୍ଡଳରେ ଛାଇ ହେଇକି ରହୁଛେ।
ଆମକୁ ସେଇଟା ଦେଖାଯାଉନି, କିନ୍ତୁ ଆମେ ସେଇଟା ଏକା ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଆମର ଶାରୀରିକ କ୍ଷତି ମାନେ ହେଉଛି। ତାପରେ ଦେଖୁନ୍, ଏବେ ଏଇ ଟାଇମରେ ଟିକେ ଆପଣ ଜାଣିଥିବେ ଯେ କୁହୁଲି ହେଉଛି ଆଟମୋସ୍ଫିୟର। ତ ଏଇ ଯେନ୍ ଡଷ୍ଟ ପାର୍ଟିକଲ ଅଛି, ଯେନ୍ PM 2.5, ସେମାନେ ସେ ପାର୍ଟିକଲ ମାନେ ଛୋଟ ଛୋଟ ପାର୍ଟିକଲକେ ସେ ମଏଶ୍ଚର ଧରିକି ରଖିଦଉଛି ସବୁବେଳେ। ତ ଆହୁରି ବେଶୀ କୋଇଲି ହେଉଛି, ସେଇଟା ଆମ ସାଇଡ୍ ଦେହକେ ଆମେ ନିଶ୍ୱାସ ସାଙ୍ଗେ ନେଉଛୁ, ଆମ ଶାରୀରିକ କ୍ଷତି ମାନେ ହେଉଛି।
ଶୀତ ଦିନରେ ଦେଖବାର୍ ଲାଗି ମିଲ୍ସି ଇ ଯେନ୍ ଛାତି ରୋଗୀମାନେ, ଶ୍ୱାସ ରୋଗୀମାନେ, ଏମାନେ ବହୁତ କଷ୍ଟ ପାଇସନ୍।
ବେଶୀ। ହଁ, ଆମର ଡଷ୍ଟ ଡଷ୍ଟ ପାର୍ଟିକଲ ମାନେ ଦେଖନ୍ତୁ, ଯେଟା PM 2.5 ଅଛି ବା 10 ପଏଣ୍ଟ ଅଛି, 2.5 ବହୁତ ଛୋଟ ଛୋଟ ପାର୍ଟିକଲ, ପାର୍ଟିକୁଲେଟ୍ ମ୍ୟାଟର, ସେଇଟା ଯେତେବେଳେ ବେଶୀ ଧରିକି ରହିଯାଉଛି, ଆପଣ ବ୍ରେଥ୍, ଆପଣ ଯେନ୍ ରେସ୍ପିରେଟରୀ ଟ୍ରାକ୍ଟ ଭିତରେ ସେ ଭିତରେ ଆବଜର୍ଭ କରିଦଉଛି, ଭିତରେ ରୋଗମାନେ ବଢ଼ି ଯାଉଛି।
ତ ଇ ଫଟ୍କା ଫୁଟା ଦ୍ୱାରା କାଣା ଆଉ ଟିକେ ଏମାନେ ଆକ୍ରାନ୍ତ ହେବେ?
ଆଉ ଟିକେ ସେଟାକେ ବେଶୀ ଷ୍ଟିମୁଲେଟ୍ କରୁଛେ। ଆପଣ ନର୍ମାଲି ଦେଖୁନ୍, ଆପଣ ନର୍ମାଲି ଗୋଟେ ସୁସ୍ଥ ଯେନ୍ ଜୀବନ ଯାପନ କରୁଛନ୍ତି, ସେଥିରେ ଯଦି ଆପଣ ଟିକେ ବାହାରେ ପ୍ରଦୂଷଣ ମାନେ ଯେଟାକେ କରୁଛେ ଖରାପ ବାୟୁଟା, ସେଟା ଭିତରକେ ଯେତେବେଳେ ଯାଉଛେ, ଆପଣଙ୍କର ଶ୍ୱାସନାଳୀ ମାନେ ଟ୍ରାକ୍ ମାନେ ବନ୍ଦ ହେଇଯାଉଛି, ଇନଫେକ୍ସନ ହଉଛି।
ଆଚ୍ଛା ଡକ୍ଟର ସାହୁ, ଗୋଟେ କଥା କହୁନ୍, ଯେତେବେଳେ ସମାଜରେ ଇନ୍ତା ମାନେ କୁପରମ୍ପରା ଗୁଡ଼ାକ ଧୀରେ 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 ରୁଦ୍ଧିମନ୍ତ ହେସି, ସେତେବେଳେ ସମାଜର ବୁଦ୍ଧିଜୀବୀମାନେ ଇଟାକେ ରୋକବାର୍ ଲାଗି କେନ୍ତା ପଦକ୍ଷେପ ନେବାର କଥା, ଆଉ ଇ ଦିଆଲି ଫଟ୍କା ଫୁଟାକେ ବନ୍ଦ କରବାର୍ ଲାଗି କାଁ କାଁ ପଦକ୍ଷେପ ନିଆ ହେଇଛେ କାଁ?
ପହଲା ତ ଶିକ୍ଷାର ଜରୁରୀ, ଶିକ୍ଷାରୁ ସଚେତନତା।
ଆଜ୍ଞା।
ଆମେ ଯେତେ ଦିନ ତକ ସଚେତନ ନି ହେଇଛୁ ବ୍ୟକ୍ତିଗତ ସ୍ତରରେ, ଆମେ କିଛିକେ ବନ୍ଦ କରିଦେଇ ନେବା।
ବଲାଙ୍ଗୀର ଆଜ୍ଞା ଶିକ୍ଷା ଜଗତରେ ଯେନ୍ ବହୁତ ବିକଶିତ କହୁଛନ୍ ସମସ୍ତେ।
ଶିକ୍ଷାରେ କିନ୍ତୁ ଜଣେ ଶିକ୍ଷିତ ମାନେ ଶିକ୍ଷା ଗ୍ରହଣ କରିପାରେ, ଶିକ୍ଷା ଗ୍ରହଣ କରି ସାରିଲା ମାନେ ତାକେ ଆମେ ସଚେତନ ବୋଲି କହି ନାଇଁ ପାରୁ। ଆମକୁ ସଚେତନ ହେବାଟା ନିହାତି ଜରୁରୀ।
ଆଜ୍ଞା।
ସଚେତନ ହେଲେ କି ମାନେ ସାରା କାମକେ ଆସବା, ନହେଲେ ଶିକ୍ଷିତ ହେଇଥିବା ବି ଶିକ୍ଷିତ ପିଲାମାନେ ବି ଫୁଟଉଛନ୍। ଏଇଟା ଖାଲି ଗାଁରେ ହିଁ ଅଶିକ୍ଷିତ ପିଲା ନାଇଁ ଫୁଟାବା, ଆମକୁ ସଚେତନ ହେବାର୍କେ ପଡ଼ବା।
ଏଇଟା ପଇସା ଖର୍ଚ୍ଚ କରବାର ଗୋଟେ ମଜା ଯେ।
ହଁ, ପଇସା କେନ୍ ପ୍ରକାର କଷ୍ଟ କରିକିରି ମାନେ କମଉଛନ୍, ଆଉ ସେଟାକେ ଗୋଟେ ଛନ ଲାଗି ଢୋ କରି ଫୁଟେଇ ଦଉଛନ୍।
ହେଁ। ହଁ, ଗୋଟେ ବମ୍ 500 700 ଟଙ୍କା ବି ପରେ ସେ କାଁ କାଁ ବମ୍ ମାନେ ଯେ ବୁଝିଲେ।
ହଁ,
ହଁ।
ମାନେ ତାଙ୍କର ଢୋରେ ଗୋଟେ ସେକେଣ୍ଡରେ ତାଙ୍କର ଦିନ ସାରା କାଣା ମାସ ସାରା ପରିଶ୍ରମ ବି ପଲେଇ ଯାଉଛି।
ଆଚ୍ଛା, ଇନେ ବୁଦ୍ଧିଜୀବୀ ମାନଙ୍କର ଦାୟିତ୍ୱ କାଣା ଅଛି?
ବୁଦ୍ଧିଜୀବୀ ମାନେ ବିଭିନ୍ନ ସଭା ସମିତି କରିକରି କିମ୍ବା ପଥପ୍ରାନ୍ତ ନାଟକ କରି ଏ ପ୍ରକାର ସଚେତନ କରବାର କଥା। ଆମେ ଯେତେବେଳେ ତକ ସଚେତନ ନାଇଁ କରୁଛୁ, ଖାଲି ସହରରେ ନାଇଁ ସେ ଗାଁରେ ସବୁଆଡ଼େ ଚାଲିଛେ, ଆମେ ଗାଁକେ ବି ଯାଇକରି ସଚେତନ କରବାର କଥା। ଯଦି ହଉଛେ ପଥପ୍ରାନ୍ତ ନାଟକ କରିକିରି ଦେଖାବାର କଥା ଯେ ଫଟକାର ଦ୍ୱାରା ଆମର ପରିବେଶର କାଣା କ୍ଷତି ହଉଛେ, କେଡ଼େ ବଡ଼ଟେ ଆମେ କ୍ଷତି କରୁଛୁ, ପରିବେଶ ସାଙ୍ଗେ ସାଙ୍ଗେ ଆମର କାଣା କ୍ଷତି କରୁଛୁ ଆମେ। ଏଟାକେ ସବୁଥିରୁ ବଡ଼ ମାଧ୍ୟମ ପଥପ୍ରାନ୍ତ ନାଟକରେ କରାଯାଇ ପାରିଲେ, କାହିଁକି ନାଟକରେ ଡାଇରେକ୍ଟଲି ପ୍ରଭାବ ପଡ଼ବା।
ତ ଆଜିକାଲି ଦେଖନ୍ତୁ, ସୋସିଆଲ ମିଡ଼ିଆ ବି ବହୁତ ଆକ୍ଟିଭ ହେଲାନ। ତ ସୋସିଆଲ ଥ୍ରୁରେ ବି ଆମେ ଜଣକ ଜଣକ ଜାଗାରେ ସମସ୍ତେ ତ ଆଡିକ୍ଟେଡ଼ ଅଛି ମୋବାଇଲରେ।
ହଁ, ସେଟା ବି କରାଯାଏ।
ସୋସିଆଲ ମିଡ଼ିଆ ତରଫରୁ ବି ଯଦି ଆମେ କ୍ୟାମ୍ପ କରିକିନା ସେଥିରେ ଜନଗଣଙ୍କ ପାଇଁ ପହଞ୍ଚେଇ ପାରିବା ବୋଲେ।
ନାଇଁ, ଦେଖୁନ୍, ଦୁଇ ସାର୍ଙ୍କୁ ମୁଇଁ ଗୋଟେ କଥା କହିମି ଯେ ଗୁଡ଼ାଏ କୁସଂସ୍କାରର ଲାଗି ଗୁଡ଼ାଏ ପ୍ଲାଟଫର୍ମ ବନେଇଛେ ସରକାର ବାହାଦୁର, ସେଥିର୍ଲାଗି ସଚେତନତା କ୍ରିଏଟ୍ କରୁଛେ।
ସରକାର, ହଁ।
ଆପଣ ଯେତେ ଦେଖୁନ୍, ଏଇ ଯେନ୍ ନିଶା କାରବାର ହଉ କି ମଦ ବନ୍ଦର ଲାଗି ହଉ କି ଧୂମ୍ରପାନ ବନ୍ଦ କରାଯାଉ ବୋଲିକି ହଉ, ଏନ୍ତା ଗୁଡ଼ାଏ ମାନେ ଇଟାକେ ବନ୍ଦ କରବା ଲାଗି, ଇ ଅଭ୍ୟାସ ମାନଙ୍କୁ ବନ୍ଦ କରବା ଲାଗି ମଣିଷର ଭିତରୁ ଯେନ୍ଟା ସମାଜର ଲାଗି କ୍ଷତିକାରକ ହଉଛେ କି ବ୍ୟକ୍ତିର ଲାଗି କ୍ଷତିକାରକ ହଉଛେ, ସେ ସବୁକେ ରୋକବାର୍ ଲାଗି ସରକାରଙ୍କର ତରଫରୁ ବି ବହୁତ ସଚେତନତା କାର୍ଯ୍ୟକ୍ରମ ମାନେ ହାତକେ ନିଆ ହେଇଛେ।
ଅଛି, ଅଛି ବହୁତ କାର୍ଯ୍ୟକ୍ରମ।
କିନ୍ତୁ ଆଜ ତକ୍ ଦିଆଲିରେ ଫଟ୍କା ଫୁଟା ରୋକବାର୍ ଲାଗି ହେନ୍ତା ଗୋଟେ ବଳିଷ୍ଠ ପଦକ୍ଷେପ ନେଲାବାର ନାଇଁ ଜଣା ପଡ଼ବାର୍।
ହଁ, ନାଇଁ, ମ୍ୟାସିଭ ଆପ୍ରୋଚ, ହଁ, ଯେଟା ହଉଛି ସାଙ୍ଗେ ସାଙ୍ଗେ ବନ୍ଦ କରାହେବା।
ଆଚ୍ଛା, ସରକାରକେ ଛାଡ଼ି ଦଉ, ସରକାର ତ ବହୁତ ଉପର ଲେଭେଲ କଥା ପଲେଇଗଲା। ଗୋଟେ ସାଧାରଣ ମଣିଷମାନଙ୍କର ବି ଯେନେ ପଥପ୍ରାନ୍ତ ନାଟକଟେ ହେତା, ମାନେ ଧରୁନ୍ ନାରୀ ନିର୍ଯାତନା ରୋକବାର୍ ଲାଗି ପଥପ୍ରାନ୍ତ ନାଟକ ହଉଛେ, ଶିଶୁ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ଲାଗି ସେମାନଙ୍କର ଲାଗି ବି ନାଟକ ହଉଛେ, ବିଭିନ୍ନ ସଚେତନତା ସଭା ହଉଛେ, କିନ୍ତୁ ଫଟ୍କା ଫୁଟା ବନ୍ଦ କରବାର୍ ଲାଗି ତ ସଭା ସମିତି
ମଣିଷ, ହଁ। ନାଟକ ହଉଛି।
କିଛି ନାହିଁ,
ନାଇଁ,
ମୁଇଁ ନାଇଁ ଦେଖବାର୍। ତାହେଲେ
ନାଇଁ ନାଇଁ ହେବାର୍ ତାହେଲେ।
କିଛି ନାଇଁ।
କେନ୍ କାଁ ହେଲେ ଯେ ନାଇଁ ହେବାର୍? କାରଣ ଆମେ ଜାଣି ନାଇଁ ପାରବାର୍ ଯେ ଆମର କାଣା କ୍ଷତି ହେବା କି କାଣା, କି ଆମେ ଯେନ୍ ଆଲୋଚନା କରୁଛୁ ସେଟା ସବୁ ମିଛ କେ, ମାନେ ଏଇ ଯେନ୍ ପର୍ଯ୍ୟାବରଣକେ ନଷ୍ଟ କରବା ବୋଲିକି ଯେନ୍ ଆମେ ଭାବୁଛୁ, ଏଇଟା ଆମର ଗୋଟେ ଅନ୍ଧବିଶ୍ୱାସ ନାଇଁ ସେ ତ?
ନାଇଁ।
ତ ସେଇଟା ଆଜିକାଲି ଏବେ ମାନେ ଅଲରେଡ଼ି ସମୟ ଯେ ଟାଇମ୍ ହେଇଛି ନି, ଟାଇମ୍ ଅଲରେଡ଼ି ଲେଟ୍ ହେଇସାରିଲାନି ଯେ ଆମେ ଅଲରେଡ଼ି ପରିବେଶକେ ବହୁତ ହି ମାନେ ଦୂଷିତ କରିସାରିଛୁ, ବହୁତ ହି ଡ୍ୟାମେଜ କରିସାରିଛୁ ନା।
ଆଜ୍ଞା, ଡ୍ୟାମେଜ କରି ସାରିଲାନ ତ ଆମେ ଡ୍ୟାମେଜ କରିଦେଲାନ ବୋଲିକି ଆର୍ ଡ୍ୟାମେଜ କରବାର ତ ଉଚିତ ନାଇଁ ସେ।
ଏବେ ନେବାଟା ନାଇଁ, ଏବେ ପୁରାପୁରି ଷ୍ଟ୍ରିକ୍ଟ ପଦକ୍ଷେପ ନେଇକିରି ସବୁ 100% ଷ୍ଟପ୍ କରବାର କଥା। ଏବେ ଆଉ ନେଇ, ଏବେ ଆଉ ଏତେ ଆଉ ସମୟ ନାହିଁ ଯେ ଆମେ ଆଲୋଚନା ମାନେ କରିକିନା ଦେଖାଯାଉ କିଛି କିଛି ଗୋଟେ ହବ ଯଦି ଆସ୍ତେ। ଏବେ ମାନେ ଗୋଟେ ମାନେ ଦୃଢ଼ ପଦକ୍ଷେପ ଆଡମିନିଷ୍ଟ୍ରେଟିଭ ତରଫରୁ ନେଇକିନା, ସେ ସମାଜରେ ଯେନ୍ ବୁଦ୍ଧିଜୀବୀ ମାନେ ଅଛି, ଯେନ୍ ଗୋଷ୍ଠୀ ମାନେ ଅଛି, ନେଇକିନା ଗୋଟେ ଦୃଢ଼ ପଦକ୍ଷେପ ନେବାର କଥା ଯେ ସାଙ୍ଗେ ସାଙ୍ଗେ ଏଟା ବନ୍ଦ କରାଯାଉ।
ଆଚ୍ଛା ଡକ୍ଟର ସାହୁ, ଆପଣ ଆଜିର ଇ ମଞ୍ଚରୁ, ଇ ମଚାନରୁ ଏଇ ଆମର ଦର୍ଶକମାନଙ୍କୁ କାଣା ଅନୁରୋଧ କରିବେ ଆଜି ଟପିକକେ ନେଇକିରି?
ଆଜି ଯେନ୍ ଟପିକ୍ ଅଛେ ଦିଆଲି ଥିନ୍ ଫଟ୍କା ଫୁଟା, ସତ୍ କବାରେ ଗଲେ ମତେ 30-31 ବରଷ ହେଲାନ, ମୁଇଁ ଗୋଟେ ବି ଫଟକା ନାଇଁ ଫଟାବାର୍ ତାଲି।
ବହୁତ ସୁନ୍ଦର। ହଁ,
ମୋର୍ ବିହା ହେଲକେ ମୁଇଁ ଫଟକା ନାଇଁ ଫଟେଇ।
ବଢ଼ିଆ।
ବେଲେ ଆମେ ଯେନ୍ ଦିଆଲି ଦିନ ଯେନ୍ ଉପହାର ଦଉଛୁ, ବିଭିନ୍ନ ପ୍ରକାର ଉପହାର, ଯାହା ତ କଲା କଲାନ, ଇ ଭିତରେ ଯଦି ଗଛ ଗୋଟେ ଗୋଟେ ଉପହାର ଦେମା ବେଲେ ଆମେ ଯେତେ କରିଛୁଁ, ଯେତେ ଫଟେଇଛୁଁ, ତାର ପ୍ରାୟଶ୍ଚିତ କରିକରି ଆମେ ଫେର୍ ଥରେ ଆମର୍ ପୃଥିବୀକେ, ଆମର୍ ପରିବେଶକେ ଆମେ ସୁଧରେଇ ପାରମା।
ବୋଇଲେ ଉପହାରରେ ଗଛଟେ ନିଜେ ଜଗାମା, ଅନ୍ୟ ଲୋକେ ଜଗାବାର ଲାଗି କହେମା।
ବହୁତ ସୁନ୍ଦର, ବଢ଼ିଆ ବାର୍ତ୍ତା ଦେଲେ ଡକ୍ଟର ଜଗନ୍ନାଥ ସାହୁ। ବନ୍ଧୁଗଣ, ଦେଖୁନ୍, ଆମେ ପରିବେଶକେ ରକ୍ଷା କରବାର୍ ଲାଗି ଆମେ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଉତ୍ପାତ କରି ଚାଲିଛୁ। ତଥାପି ବି ଧରତୀ ମା ଆମକୁ ସହିଛେ, ଏ ପ୍ରକୃତି ଆମକୁ ସହି ନେଇଛେ। କିନ୍ତୁ ଇଟା ନାଇଁ ସେ ଯେ ସବୁଦିନ ସହିଥିବା ନ, ଆଗାମୀ ସମୟରେ ହୁଏତ ଇତାର କଡ଼ାଗଣ୍ଡା ହିସାବର ମାନେ ପ୍ରତିଶୋଧ ଆମକୁ ସହବାର୍ ଲାଗି ବି ପଡ଼ିପାରେ। ହୁସିଆର ହଉଁ, ଆମେ ଦିଆଲି ପାଳନ କରୁଁ, ଦୀପ ଜଳଉଁ, ମଜା ମଜଲିସ୍ କରୁଁ, ବନ୍ଧୁବାନ୍ଧବକୁ ଭେଟୁଁ, ଉପହାର ଦିଆ ନିଆ ହଉଁ, ସବୁ ଠିକ୍, କିନ୍ତୁ ଫଟକରା ଫୁଟେଇକିରି ଆଉ ଆମର ପରିବେଶକେ ବିଷାକ୍ତ ନାଇଁ କରୁଁ। ଆସୁନ୍, ଗୋଟେ ସୁନ୍ଦର ସମାଜର ଲାଗି ଚିନ୍ତା କରବାର ସମୟ ଆସିଲାନ। ସମସ୍ତେ ନିଜର ସମାଜର ଲାଗି ଚିନ୍ତା କର୍ମା, ଟିକେ ସଚେତନ ହେମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।